ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ରାଜରାସ୍ତାକୁ ଓହ୍ଲେଇଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ସମ୍ପର୍କରେ ଏ ବିକ୍ଷୋଭ ଆଜି ପ୍ରଦର୍ଶନ କରାହେଉଛି। ଖାଲି ଏଇ ଭୁବନରେ ନୁହଁ, ସାରା ରାଜ୍ୟରେ 147ଟି ନିର୍ବାଚନ ମଣ୍ଡଳୀରେ ଆଜି ଏ ବିକ୍ଷୋଭ କରାହେଉଛି। ଆଜି ବିଶେଷ କରି 1 ତାରିଖରେ ମା ମାନେ, ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଗାମୀ 5ରୁ 7 ତାରିଖ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀରେ ପେଟ୍ରୋଲ ପମ୍ପ ଆଗରେ ଧାରଣା ଦେବେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଓଡ଼ିଶାର ଲୋକମାନଙ୍କ ଉପରେ କିଛି ବିପର୍ଯ୍ୟୟ ଆସେ, ସେତେବେଳେ ବିଜୁ ଜନତା ଦଳର ସରକାର, ଯିଏ ଆମର ନବୀନ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ଆମେ ଆଜି ତାଙ୍କ ପାଇଁ ମା ମାନେ ରାଜରାସ୍ତାରେ ଠିଆ ହେଇଛୁ, ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଛୁ, ଯିଏ ମା ମାନଙ୍କୁ ଘରୁ ପଲ୍ଲୀରୁ ନେଇ ଦିଲ୍ଲୀରେ ପହଞ୍ଚେଇଛନ୍ତି। କିନ୍ତୁ ମା ମାନେ ସବୁ ସୁବିଧାରେ ଥିଲେ ମଧ୍ୟ ଆଜି ଯେଉଁ ଗ୍ୟାସର ଦରଦାମ ବୃଦ୍ଧି 415 ଟଙ୍କାରୁ ଆସି 1000 ଟଙ୍କା ଟପିଲାଣି, ପେଟ୍ରୋଲ ଡିଜେଲ 100 ଟଙ୍କା ଟପିଲାଣି, ଯାହାଫଳରେ କି ଅହେତୁକ ଦର ବୃଦ୍ଧି ଘଟୁଛି। ସେଇ ଦର ବୃଦ୍ଧି କିପରି ହ୍ରାସ ପାଇବ, ଆମେ ସେଇଥିପାଇଁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ଏଥିପାଇଁ ଆମେ ସବୁ ସଦର ମହକୁମାରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ମଧ୍ୟ ଦେବୁ। ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଏ ଦରଦାମ ହ୍ରାସ କରନ୍ତୁ, ନଚେତ୍ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ଯୁବ ଛାତ୍ର ମହିଳାର ଛାମୁଆ ସଂଗଠନ ରାଜରାସ୍ତାକୁ ଓହ୍ଲେଇବ, ନିଆଁ ଜଳିବ, ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ ହେବ। ଧନ୍ୟବାଦ।